Better education, better life. ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଇଜରରେ ଆପଣଙ୍କର କିଛି ନିଯୁକ୍ତି ସୁଯୋଗ ଆସିଛି। କ'ଣ ସେ ନୂଆ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର୍ ରହିଛି, କେତେ କ'ଣ ସାଲେରୀ ମିଳିବ, କ'ଣ ସବୁ ପଦବୀ ସବୁ ଖାଲି ଅଛି, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେବି ମୋର ଏଇ ଚ୍ୟାନେଲରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆମର କେବେଠୁ ଷ୍ଟାର୍ଟିଂ ହେଇଯାଇଛି ଏବଂ ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ କରନ୍ତୁ। ଯେଉଁମାନେ ଭଲ ଇଂଲିଶ କହିପାରୁନାହାନ୍ତି, ସେମାନେ ମାତ୍ର 3 ମାସ ଭିତରେ ଆପଣ ଭଲ ଇଂଲିଶ କହିପାରିବେ, ଭଲ ଗୋଟେ ବକ୍ତା ହେଇପାରିବେ। ତେଣୁ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ ଯଦି ଆପଣମାନେ ପାଇପାରୁନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେଇଛି, ପ୍ଲେ ଲିଷ୍ଟ ଲିଙ୍କ୍। ସେ ପ୍ଲେ ଲିଷ୍ଟ ଲିଙ୍କ୍ ଯାଇକି ତାକୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଆପଣମାନଙ୍କ ଆଜି ଯେଉଁ ଜବ୍ ଆସିଛି, ସେ ଜବ୍ ବିଷୟରେ ଆଲୋଚନା ଆଜି କରିବା। ଦେଖନ୍ତୁ, ଆଇଜରରେ ଆପଣଙ୍କର ନିଯୁକ୍ତି ଆସିଛି। ଆଇଜରରେ କ'ଣ ସବୁ ନିଯୁକ୍ତି ରହିଛି ଏବଂ କେତେ କ'ଣ ପୋଷ୍ଟ ସବୁ ଖାଲି ଅଛି, ସେ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖିବାକୁ ଚାହିଁବି, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥାଏ ଯେ ପ୍ରକୃତରେ କ'ଣ ଜବ୍ ଅପଡ଼େଟ୍ ଯେଉଁ ଆସୁଛି ଫେକ୍ ନା ରିଏଲ୍? ତ ଆମେ ଯେଉଁମାନେ ଭାବୁଛନ୍ତି ଆମେ ଯେଉଁଗୁଡ଼ା ପଠାଉଛୁ ସେଟା ଯଦି ଫେକ୍, ତାହେଲେ ଆମେ ତା'ର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇକି ତାପରେ ସମ୍ପୂର୍ଣ୍ଣ ବିବରଣୀ ଦେଇକି ଆମେ ଭିଡ଼ିଓ ଛାଡ଼ିବୁ ଏବଂ ଆପଣମାନେ ପୁରା ଡିଟେଲ୍ସ ପାଇଲା ପରେ ହିଁ ଆପ୍ଲାଏ କରନ୍ତୁ। ଏବଂ ଆମ ଭିଡ଼ିଓ ଯାହା ବି ଯାଉଛି, ଆମେ ତ କାହା ଚ୍ୟାନେଲ୍ କଥା କହିବୁନୁ, କାହା ଚ୍ୟାନେଲ୍ ପ୍ରମୋସନ୍ କଥା କହିବୁନୁ। ତ ଆମ ଚ୍ୟାନେଲ୍ କଥା ଆମେ କହୁଛୁ ଯେ ଆମର ପ୍ରତ୍ୟେକ ଭିଡ଼ିଓ ସତ୍ୟ ସତ୍ୟ ରହିଛି ଏବଂ ଆପଣମାନେ ଆମେ ତାକୁ ରିଆଲିଟି ଚେକ୍ କରିକି ଆମେ ପଠାଉଛୁ ତାକୁ। ତ ଆପଣମାନେ ନିଶ୍ଚୟ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଗୋଟେ ଗୋଟେ ଭଲ ପାଇବାର ଲାଇକ୍ ଦିଅନ୍ତୁ ଏବଂ ଭିଡ଼ିଓକୁ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ସେ ପିଡିଏଫ୍କୁ ଡାଉନଲୋଡ଼୍ କଲା ପରେ ଆପଣ ସମ୍ପୂର୍ଣ୍ଣ ପଢ଼ନ୍ତୁ। ମୁଁ ପ୍ରଥମରୁ କହି ରଖିଛି ଆପଣମାନଙ୍କୁ ଯେ ଭିଡ଼ିଓର ଦେଖି ସାରିଲା ପରେ ଆପଣ ପିଡିଏଫ୍କୁ ଡାଉନଲୋଡ଼୍ ନିଶ୍ଚୟ କରନ୍ତୁ। ପିଡିଏଫ୍କୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ସେ ପିଡିଏଫ୍କୁ ଦେଖନ୍ତୁ ଏବଂ ପିଡିଏଫ୍କୁ ଅନୁସରଣ କରନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆଜି ଯେଉଁ ଆଇଜରରେ ନିଯୁକ୍ତି ଆସିଛି, ସେ ନିଯୁକ୍ତି ବିଷୟରେ ଆଲୋଚନା କରିବା, କେମିତି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା। ଆମେ ସମ୍ପୂର୍ଣ୍ଣ ଜାଣିବା ପାଇଁ ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ୱେବ୍ ଡେଭଲପର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଚତୁର୍ଥ ନମ୍ବର, 4 ନମ୍ବର ଯେଉଁ ଅପସନ୍ ଅଛି, 4 ନମ୍ବର ଅପସନ୍ରେ ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି। ଦେଖନ୍ତୁ, ସେଠି ମଧ୍ୟ କ୍ଲିକ୍ କରିବେ ଆପଣ। କ୍ଲିକ୍ କଲା ପରେ ଗୋଟେ ୱାର୍ଡ଼ ଫାଇଲ୍ ଆପଣଙ୍କ ଜେନେରେଟ୍ ହେଇଯିବ ଏବଂ ଆଉ ୱାର୍ଡ଼ ଫାଇଲ୍ଟା ଖୋଲିଯିବ ଅଟୋମେଟିକ୍। ତ ୱାର୍ଡ଼ ଫାଇଲ୍ ଖୋଲିଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆପଣ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ସେଠି ଖାଲି ସାକ୍ଷାତକାର କରାଯାଇକି ଚୟନ କରାଯିବ। ଆପଣମାନେ ସାକ୍ଷାତକାର କରିକି ସେଠି ଚୟନ, ୱାକିଂ ଇଣ୍ଟରଭ୍ୟୁ ଯାହାକୁ କହୁଛନ୍ତି ଆପଣମାନେ, ୱାକିଂ ଇଣ୍ଟରଭ୍ୟୁ ଥ୍ରୁରେ ସେଠି ଚୟନ କରାଯିବ। ଏବଂ ଆପଣଙ୍କର ପୋଷ୍ଟ ସବୁ ଯେଉଁ ଖାଲି ଅଛି, ସେ ପୋଷ୍ଟ ସବୁ ବିଷୟରେ ଆଲୋଚନା ଆଜି କରିବା। ଏବଂ ଆପଣଙ୍କର ଆଡ୍ରେସ୍ କଥା କହି ରଖିବାକୁ ଚାହିଁବି, ଆଇଜର ବ୍ରହ୍ମପୁରରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି ଏବଂ ଆପଣଙ୍କର ପଦବୀ ଯେଉଁ ଖାଲି ଅଛି, ସେ ପଦବୀ ରହିଛି ୱେବ୍ ଡେଭଲପର। ୱେବ୍ ଡେଭଲପରରେ ଆପଣଙ୍କର ଦୁଇଟି ପୋଷ୍ଟ ସବୁ ରହିଛି, ଜୁନିୟର ୱେବ୍ ଡେଭଲପର ଏବଂ ଆପଣଙ୍କର web developer, senior web developer। ଦେଖନ୍ତୁ, ଆପଣଙ୍କର ୱେବ୍ ଡେଭଲପର ପାଇଁ କ୍ୱାଲିଫିକେସନ୍ କେତେ ଥିବା ଦରକାର ନା BE, BTech, MCA with at least 2 year experience ଥିବା ଦରକାର ୱେବ୍ ଡେଭଲପରରେ। ଏବଂ ଆପଣ କେଉଁ କେଉଁ କାମ ଜାଣିଥିବା ଦରକାର ନା ୱାର୍କିଂ ନଲେଜ ଆପଣଙ୍କର ଥିବା HTML, CSS, PHP, Java, Angular JS, MVC। ତ ଏସବୁ ଆପଣଙ୍କର ଜାଣିଥିବା ଦରକାର। ଆଉ ସବୁ ଯାହା ରହିଲା web service, database, web container, ତ ଏଇସବୁ ଜିନିଷ ଆପଣମାନେ ଜାଣିଥିବା ଦରକାର। ଏବଂ ଆପଣଙ୍କର ଜୁନିୟର ୱେବ୍ ଡେଭଲପର ଯେଉଁ ରହିଛି, ଜୁନିୟର ୱେବ୍ ଡେଭଲପର ଆପଣମାନଙ୍କର ରହିଛି BTech, BE, MCA, MSc computer science, at least one year। ଆପଣ ଯେଉଁ କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର ଯାହା ରହିଲା, ଆପଣ ଯେଉଁ କାମ କରୁଥିବା କ'ଣ ଏକ୍ସପିରିଏନ୍ସ ଥିବା ଦରକାର ନା website and software development ଆପଣଙ୍କର କାମ କିଛି ଜାଣିଥିବା ଦରକାର ଏବଂ 1 year to 2 year experience ଥିବା ଆପଣଙ୍କର ଦରକାର। ଦେଖନ୍ତୁ, ଆପଣଙ୍କର ସାଲେରୀ କଥା ଯଦି ଦେଖିବା ଏବଂ ଯେଉଁ ସାଲେରୀ ରହିଛି, ସାଲେରୀ କେତେ ଥିବା ଦରକାର ନା 25ରୁ ସରି 25,080 ଟଙ୍କା ଆପଣଙ୍କର ସାଲେରୀ ରହିଛି ୱେବ୍ ଡେଭଲପରରେ ଏବଂ ଜୁନିୟର ୱେବ୍ ଡେଭଲପରରେ ଆପଣଙ୍କର ରହିଛି 20,520 ଟଙ୍କା। ତ ଏଇ ଯେଉଁ ପ୍ରୋସିଜର୍ ସବୁ ରହିଛି ଆପଣମାନଙ୍କର, ବହୁତ ଭଲ ପଦକ୍ଷେପ ଏଇସବୁ ଆଇଜରରେ ଆପଣଙ୍କ ଯେଉଁ ନିଯୁକ୍ତି ଆସିଛି। ଏବଂ ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ସେ ବାୟୋଡାଟା ଥ୍ରୁରେ ଆପଣମାନେ ଆପ୍ଲାଏ କରିବେ ଏବଂ ବାୟୋଡାଟା ଆପଣଙ୍କୁ ଆମେ ଶୋ କରାଇଦେବୁ ଏବେ। ଏବଂ ଦେଖନ୍ତୁ, ଆମେ ଯେଉଁ ବାୟୋଡାଟା ଆପଣଙ୍କୁ ଏବେ ଶୋ କରିବୁ, ସେ ଯାହା ବି ବାୟୋଡାଟା ଦେଇଛନ୍ତି, ସେ ବାୟୋଡାଟା ଅନୁସାରେ ଆପଣମାନେ ନିଜେ ବନେଇବେ ଏବଂ ସେଇ ଯାହା ବି ପ୍ରୋସିଜର୍ ସେ ଯେଉଁ ଟାଇପ୍ର କରିଛନ୍ତି ବାୟୋଡାଟାକୁ। ଦେଖନ୍ତୁ, ଆମେ ଶୋ କରାଇ ଦେଉଛୁ ଆପଣଙ୍କୁ ବାୟୋଡାଟା। ତ ଏଇ ଟାଇପ୍ର ଆପଣ ବାୟୋଡାଟା ବନେଇବାର ଅଛି ଏବଂ ଆପଣ କିମ୍ବା ନହେଲେ ଆପଣମାନେ ଡାଉନଲୋଡ଼୍ କରିନେବେ ସେ ଇଏକୁ, ସେଥିରେ ବନେଇକି ଆପଣ ଟାଇପିଂ କରିକି ସେଇଟାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିକି ନେଇକି ଯାଇପାରିବେ। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଅସୁବିଧା ଅଛି ତାହେଲେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଯାହା ବି ଅସୁବିଧା ଅଛି ନିଶ୍ଚୟ କମେଣ୍ଟ କରନ୍ତୁ।